କାଣା ବୋଲି କହିଥିଲୁ?
ତାକୁ ଗାଇ ଟିକେ ଯା ବୋଲି କହିଲି ତ।
ବିଲେଇ ବାର୍ତ୍ତା ହେଲା ତୋତେ?
କହିଲେ ତମର ସିନା ଗୁଟେ ଲୋକ କାମ, ମୋଟା ତ 10ଟା ଘଇତା। ତମେ ଖାଲି ଗାଈ ନେଇ
ମୁଇଁ ଜାଣିଛି, ଗୋଟେ କଥା ଖାଲି
ହଁ। ବେଶୀ ଆଜି ଦେଖେଇ ହୁଅ ନାହିଁ।
ଦେଖେଇ ହବି ନାହିଁ।
ଚାଲି ହବି ନାହିଁ।
ବୁଢା ହବା ଯାକ ଖଟି ଖଟି କରି ଖୋଉଥିବି, ଦିନ ମା ପିଲା ଯାକ ତମେ ଘରେ
ନ ଜାଣିକରି କନିଆ ଆଣିଛ ବା।
ପିଲାମାନେ କାଁ କଲେ କି ଯାକ?
ପିଲାକୁ ବି ପୋଷିବୁ।
ତୁଇ ସିନା 10ଟା କାମ କରୁଛୁ, ପିଲାମାନଙ୍କୁ ଟିକେ ପଠେଇ ଦଉନି।
ପଠେଇଲି ପରେ ସେତେବେଳେ କିଆଁ ଡାକ।
ଭାଇ, ଯା ପିଲାମାନେ। ରାମ, ପୁଅ, ଇଆଡ଼େ ଆ, ଇଆଡ଼େ ଆ, ବନ୍ଦ ମାରେ। ଏ ଟଡ଼। ଇଆଡ଼େ ଆ ବେ। ବନ୍ଦ ମାରେ, ଇଆଡ଼େ ଆ, ଇଆଡ଼େ ଆ। କାଣା କରୁଥିଲୁ ସେତେବେଳେ ରାନୁ ତୋର ମା ପଠେଇଲା ନ ପରେ?
ତତେ ପରେ କହିଲି ତୁ ସ୍କୁଲ ଯା ବୋଲୁ, ନାଇଁ ଗଲୁ। ହାଁ? ଆର୍ ବାଟ ହାଡ଼କି ଗଲୁ, ଯା ଗାଈ ଟିକେ ଛେକୁ ବୋଲୁ, ତୁ ଇଆଡ଼େ ଶଳା ବୁଲୁଛୁ, ଟୁକଲି ଧରିଲା ଶଳା।
ଲଗା।
ହଉଛି? ମାଡ଼ ଖୋଜୁଛୁ ନାଇଁ କା?
ଯା ବଟା। କାହାକୁ ପଚରେବୁ? ତତେ ତୋର ମା ପାଇଲା ବେଳକୁ ବିପିଏଲ ଲାଇନ ନଥିଲା। ମୁଇଁ ନେଇଥିଲି କୁଠ, ମୁଇଁ ଆଇଲା ବେଳକୁ ତୋର ମା ଅନ୍ଧାର କଙ୍କଡ଼ାରେ ପାଇଲା, କେତେ ବଲିଆ ହେଲୁ।
ଯେତଲା ବାହାରକୁ ଜନ୍ମ କଲି, ବିପିଏଲ ଲାଇନ ଥିଲା। ବୁଝିଲୁ?
ହବ, ବେଲ ହବ, ମୁଇଁ କୁଠ ନେବି ନାଇଁ, କୁଠ ନେବି ଅନ୍ଧାର ହବ, ଆଜି ଗାଈ ଛେଳି ରହିଲା, ହଇରାଣ ହେବି। ନିଆ କୁଠ, ସେଟା ବିପିଏଲ ଲାଇନ ନଥିଲା ପରେ। ଦ ହାତୀକୁ କ୍ଷୀର ଖୁଆଇ ଦେବା ମା।
ହଁ, ହଁ, ଖା, ତୋର ବାଟା ବନେଇ କରି ଅଛି କ୍ଷୀର।
ଏ
ଖା, ଶୁଏ, ଶୁଏ।
ପେଜ ଆଣି ଦେଇ ତୋର ମା ସେଟା ଖା। ପେଜ ଗୁଟେ ଖା।
ନାଇଁ ବେଟୋ, ତୋର ବାର କ୍ଷୀର ବେଶୀ ଦଉଛୁ।
ଯା, ହାତୀକୁ ଧରବୁ ଯା। ଏ।